ପୁରୁଣା ସେବତୀ ଗଛ ଯେତେବେଳେ ଫୁଲ ଫୁଟି ସାରିଲା ପରେ ତା'ର ଗଛର କେୟାରିଂ ନେଇକି ତାକୁ ବନେଇ ବାନେଇକି ତାକୁ ରଖିବା ନିହାତି ଦରକାର, ନହେଲେ ଗଛ ଗୁଡ଼ାକ ନେକ୍ସଟ ସିଜନ୍ ବେଳକୁ ନଷ୍ଟ ହେଇଯାଇଥାଏ। ତ ସେଥିପାଇଁକା ମୋର ଯେତେବେଳେ ବି ସେବତୀ ଗଛ ଫୁଲ ସରିଲା ମାତ୍ରକେ ତାକୁ ପ୍ରୁନ୍ କଲା ସହିତ ତା'ର ମାଟି ବି ମଧ୍ୟ ବଦଳାଇକି ମୁଁ ରଖିଥାଏ, ଯେମିତି ଗଛଟା ସୁସ୍ଥ ରହିବ ଆଉ କିଛି ଫଙ୍ଗସ୍ ଯେମିତି ନ ଲାଗିବ। ଯେମିତିକି ମୁଁ ଏଇଥରକ ବି ମଧ୍ୟ ଫୁଲ ପାଇବା ପାଇଁ ମୁଁ କିଛି ଆଗତୁରିଆ ମାଟି ବନେଇଥିଲି, ଯେମିତିକା ତା ପାଇଁ ଭର୍ମି କମ୍ପୋଷ୍ଟ ସହିତ କିଛି କୋକୋପିଟ୍ ମିକ୍ସ କରିକି ମାଟି ବନେଇଥିଲି ଆଉ ସେଥିରେ ମୁଁ ତାକୁ ପୋତିଥିଲି ଆଗତୁରିଆ, ଯେଉଁଟାକି ମୋର ଥିଲା ଏପ୍ରିଲ ଲାଷ୍ଟରେ। ଏମିତି ମାଟି ବଦଳେଇକି ଲଗେଇବା ଦ୍ୱାରା ଗଛର ମୂଳରୁ ନୂଆ ନୂଆ ଗ୍ରୋଥ୍ ବାହାରିଥାଏ, ଯାହାକୁ ଆମେ ବେବି ବ୍ରାଞ୍ଚ କୁହନ୍ତି। ଆଉ ତା ସାଥିରେ ଯେଉଁ ଗ୍ରୋଥ୍ ପାର୍ଟ ଥାଏ ନା, ସେ ବି କାଫି ଭଲ ମୋଟା ଥାଏ ଆଉ ଗଛର ଗ୍ରୋଥ୍ କାଫି ବଢ଼ିଆ ଆସେ ଆଉ ବହୁତ ଆଗତୁରିଆ କଢ଼ ବି ଆସେ, ଯେଉଁଥିପାଇଁ ଦେଖିବାକୁ ବି ଗଛଟା ବହୁତ ସୁନ୍ଦର ଲାଗେ। କିନ୍ତୁ କିଛିଟା ଗଛ ମୋର ରହିଯାଇଥିଲା, ଯେଉଁଟାକି ବହୁତ ଡେରି ପର୍ଯ୍ୟନ୍ତ। ଆଉ ଏଇଟା ହେଉଛି ମୋର ଏବେ ମୁଁ ତାକୁ ଟ୍ରାନ୍ସପ୍ଲାଣ୍ଟିଂ କଲି, ଯେମିତିକା ଗଛଟା ଟିକେ ଝାଉଁଳିଲା ପରେ। କାଲି ରାତିରେ ତ ବହୁତ ଝାଉଁଳି ହେଇଥିଲା, ସେଇଥିପାଇଁକା ପ୍ରମୋଟର ପାଣି ଦେଇ ଦେଇଥିଲି ରାତି ବେଳା। ଆଉ ଏବେ ସକାଳକୁ ବହୁତ ବଢ଼ିଆ ସେ ହେଇଥିଲା ଗଛଟା, କିନ୍ତୁ ତାକୁ ଆମେ ମାଟି ବଦଳାଇବାର ଥିଲା ଯେହେତୁ ସକାଳୁ ଆସିକି ମାଟି ସେଥିପାଇଁ ବଦଳାଇ ଦେଇଥିଲୁ। ଆଉ ମାଟି ନୂଆ ଯେଉଁ ଦେଇଛୁ ସେଇଟା କୋକୋପିଟ୍ ଆଉ ତା ସାଥିରେ ବାଲି ଆଉ ଭର୍ମି କମ୍ପୋଷ୍ଟ ଦେଇକି ଲଗେଇଛୁ। ଆଉ ଏଇଟା ହେଉଛି ମୋର ବୋଧ ହୁଏ ଧଳାର ଥୋପା। ଏଇଟା ସେବତୀଟା ଗଛର କାଫି ବଢ଼ିଆ ଗ୍ରୋଥ୍ ଅଛି। ଆଉ ଏଟାକୁ ମୁଁ ଆଉ କାଟୁନାହିଁ କି ଟୁଙ୍କୁ ନାହିଁ, କାହିଁକିନା ସବୁଥିରେ ପୁରା ଦେଖିପାରୁଥିବେ ଡାଳ କିନା ପୁରା ଭର୍ତ୍ତି ପୁରା କଢ଼ ରହିଛି। ତ ସେଥିପାଇଁକା ମୁଁ ଏଟାକୁ ଆଉ ପିଞ୍ଚିଂ କରୁନି। ତ ଏଇଟାକୁ ଭଲ ଭାବରେ ଗୋଟେ ସପୋର୍ଟ ଦେଇକି ବାନ୍ଧି ଦେଇକି ପାଣି ଦେଇ ଦେଇକି ଏବେ ଖରାରେ ବସେଇଦେବି, କାହିଁକିନା ମାଟି ସହ ଯେହେତୁ ଉଠା ହେଇଛି, ସେଥିପାଇଁକା ଖରାରେ ଦେଲେ ବି ମଧ୍ୟ କିଛି ନଷ୍ଟ ହେବନି କି ଝାଉଁଳିବନି। ତ ସେଇଥିପାଇଁକା ମୁଁ ତାକୁ ଖରାରେ ହିଁ ରଖିଦେଲି, ଯାହାଦ୍ୱାରା ଗଛରେ ଜଉ ପୋକ କି ଏଫିଡ୍ ଲାଗିବନି। ଅଧିକା ଛାଇରେ ରହିଲେ ନା ସେବତୀ ଗଛରେ ଏଫିଡ୍ ଲାଗିଥାଏ, ତ।